ସନ୍ଧ୍ୟା 7ଟା ବାଜିଥିଲା। ଅଲଫ୍ରେଡ୍ ପାର୍କରେ ବହୁତ ସୁନ୍ଦର ବାତାବରଣ ଥିଲା। ମେଘନାର ଚେହେରାରେ ଏକ ଅଦ୍ଭୁତ ପ୍ରକାରର ଖୁସି ଝଲସି ଉଠୁଥିଲା। ଇସ୍ମିତ ନିଜ ହାତରେ ମୁଦିକୁ ନେଇ ନିଜର ଗୋଟିଏ ଆଣ୍ଠୁ ଜମି ଉପରେ ରଖି ବସି ରହିଥିଲା।
ମେଘନା, ଆଜି ମୁଁ ତୁମକୁ ସେଇ କଥା କହିବାକୁ ଯାଉଛି ଯାହାକୁ ବୋଧହୁଏ ତୁମେ ପ୍ରଥମରୁ ଜାଣିଛ।
ଏହା ଶୁଣିକରି ମେଘନା ଇସ୍ମିତର ଆଖିକୁ ଦେଖିଲା ଆଉ ତାପରେ ପୁଣି ଥରେ ସେହି ମୁଦିକୁ ଦେଖିବାକୁ ଲାଗିଲା।
Happy Valentine's Day, ମେଘନା, and I love you. କ'ଣ ତୁମେ ମୋ ଜୀବନରେ ଆସି ତାକୁ ଆହୁରି ରଙ୍ଗୀନ କରିଦେବ?
ଏହା ଶୁଣିକରି ମେଘନାର ଆଖିରୁ ଖୁସିର ଲୁହ ଝରିବାକୁ ଲାଗିଲା ଆଉ ସିଏ ହଁରେ ମୁଣ୍ଡ ହଲାଇଦେଲା। ଇସ୍ମିତ ମେଘନାକୁ ମୁଦି ପିନ୍ଧାଇଲା ଆଉ ତାପରେ ଜୋରରେ କୁଣ୍ଢେଇ ଧରିଲା। ସେତେବେଳେ ହଠାତ୍ ଜୋରରେ ଥଣ୍ଡା ପବନ ବୋହିବାକୁ ଲାଗିଲା।
ଆରେ, ଇଏ ପାଣିପାଗ କେମିତି ବଦଳିଗଲା?
ସେ ଦୁଇ ଜଣଙ୍କ ଠାରୁ କିଛି ଦୂରରେ ଗୋଟିଏ ଅକ୍ସ ଦେଖାଯାଉଥିଲା। ଅନ୍ଧାରରେ ତାର ଲାଲ ଚମକୁଥିବା ଆଖି ଏମାନଙ୍କୁ ଘୁରି ଘୁରି ଦେଖି ରହିଥିଲା, ଯାହା ବିଷୟରେ ଏମାନଙ୍କୁ କିଛି ମଧ୍ୟ ଜଣାନଥିଲା।
ଚାଲ, ଆଜି ଭ୍ୟାଲେଣ୍ଟାଇନ୍ସ ଡେ ବି ଅଛି ଆଉ ଆମର ପ୍ରେମର ପ୍ରଥମ ଦିନ ବି ଅଛି। ତେବେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା।
ଏଇ ଦୁଇ ଜଣ ଗୋଟିଏ ରେଷ୍ଟୁରାଣ୍ଟକୁ ଯାଇ ଡିନର କଲେ ଆଉ ତାପରେ ସପିଂ ମଲ୍ ଆଡ଼କୁ ଯିବାକୁ ଲାଗିଲେ ମୁଭି ଟିକେଟ୍ ନେଇ। ଏବେ ହଲ୍ରେ ସେମାନେ ବସି ହିଁ ଥିଲେ, ଲାଇଟ୍ସ ବନ୍ଦ ହେଇଗଲା ଆଉ ଫିଲ୍ମ ଆରମ୍ଭ ହେଲା। ଏହା ତ ହରର ମୁଭି ଭଳିଆ ଲାଗୁଛି।
ହଁ, ହରର ଅଟେ, ମାଇ ଲଭ୍।
ହଲ୍ରେ ଆଲୁଅ ବହୁତ କମ୍ ଥିଲା। ସେତେବେଳେ ସିଟ୍ ତଳପଟୁ ଗୋଟିଏ ଭୟଙ୍କର ହାତ ବାହାରିଲା ଆଉ ସିଏ ମେଘନାର ଗୋଡ଼କୁ ଧରିଦେଲା। ସେ ଚିଲେଇ ଚିତ୍କାର କରି ଛିଡ଼ା ହୋଇପଡ଼ିଲା।
ଆରେ, କ'ଣ ହେଲା ମେଘନା?
ମେଘନାର ପାଟିରୁ କିଛି ମଧ୍ୟ ବାହାରୁ ନଥିଲା ଆଉ ସିଏ ଜୋର ଜୋରରେ ନିଶ୍ୱାସ ନେଉଥିଲା।
I am sorry, ମୁଁ ଜାଣିନଥିଲି ଯେ ତୁମେ ହରର ମୁଭି ଦେଖିବା ସମୟରେ ଏତେ ଡରି ଯାଉଛ।
ନାଇଁ, ମୁଁ ଫିଲ୍ମର ସିନ୍ କାରଣରୁ ଚିଲେଇ ନଥିଲି କି ସିଟ୍ ତଳୁ ମୋର ଗୋଡ଼କୁ ଧରି ଦେଇଥିଲା।
କିଏ ହେଇପାରେ? ତମର ପଛବାଲା ସବୁ ସିଟ୍ ତ ଖାଲି ଅଛି।
ଏହା ଦେଖିକରି ମେଘନା ଆଶ୍ଚର୍ଯ୍ୟ ହୋଇ ରହିଗଲା।
ଚାଲ ମେଘନା, ଆମେ ଏଠାରୁ ଚାଲିଯିବା। ମୁଁ ତୁମକୁ ଘରେ ଛାଡ଼ିଦେବି।
ଏଇ ଦୁଇ ଜଣ ଏବେ ମଲ୍ରୁ ବାହାରି ପଡ଼ିଲେ ଆଉ କାରରେ ବସି ଯିବାକୁ ବାହାରିଲେ। ଇସ୍ମିତ ଡ୍ରାଇଭ୍ କରୁଥିଲା ଆଉ ମେଘନା ତାର ପାଖରେ ଥିବା ସିଟ୍ରେ ବସି ଏହା ହିଁ ଭାବୁଥିଲା ଯେ ଯାହା ବି ସିଏ ହଲ୍ରେ ଏକ୍ସପିରିଏନ୍ସ ଥିଲା, ତାହା ସବୁ ସତ ଥିଲା ନା ପୁଣି ତାର କେବଳ ଏକ ଭ୍ରମ ଥିଲା। ଯେବେ ଇସ୍ମିତ ସୋସାଇଟିର ଗେଟ୍ ସାମ୍ନାରେ କାର୍ ଆଣି ଅଟକାଇଲା, ସେତେବେଳେ ସେ କହିଲା,
ତମର ଘର ଆସିଗଲା ମେଘନା। ଏବେ କ'ଣ ହେଲା ତୁମର?
ଇସ୍ମିତ, ମୋତେ ଲାଗୁନି ଯେ ତା ମୋର ଭ୍ରମ ଥିଲା। ଜଣା ନାହିଁ ମୋତେ ଏପରି କାହିଁକି ଲାଗିବାକୁ ଲାଗିଲାଣି ଯେ କିଏ ଏବେ ମଧ୍ୟ ମୋର ଆଖପାଖରେ ଅଛି। ଘରେ ଏକୁଟିଆ ରହିବି ତେବେ ମୋତେ ଆହୁରି ବି ଡର ଲାଗିବ।
ଶୁଣ, ମୁଁ ଆଜି ରାତିରେ ତୁମ ଘରେ ହିଁ ରହିଯିବି, ଠିକ୍ ଅଛି?
ଏହା ଶୁଣିକରି ମେଘନାକୁ ଟିକେ ସାହସ ମିଳିଲା। ଇସ୍ମିତ କାର୍ ସୋସାଇଟିର ପାର୍କିଂରେ ଲଗାଇଦେଲା ଆଉ ଦୁଇ ଜଣ ମେଘନାର ଫ୍ଲାଟକୁ ଆସିଗଲେ। ବେଡରୁମ୍କୁ ଯିବା ପରେ ଇସ୍ମିତକୁ ବହୁତ ଜଲ୍ଦି ନିଦ ଆସିଗଲା। ତାର ପାଖରେ ହିଁ ଶୋଇଥିବା ମେଘନା ଏବେ ମଧ୍ୟ ଏହା ହିଁ ଭାବୁଥିଲା ଯେ ତାର ଗୋଡ଼ ଧରିଥିବା ସେଇ ହାତ କାହାର ଥିଲା। ମନରେ ଡର ଏବଂ ମୁଣ୍ଡରେ ଡର ରଖି ତାକୁ କେବେ ନିଦ ଆସିଗଲା ତାକୁ ଜଣା ହିଁ ପଡ଼ିଲାନି। ମେଘନା, ମେଘନା, ଉଠିଯା, ଉଠିଯା। ଏହାକୁ ଶୁଣିବା ମାତ୍ରେ ମେଘନାର ଆଖି ଖୋଲିଗଲା। ସିଏ ଦେଖିଲା ଯେ ତାର ବେଡ୍ ଗୋଟିଏ ଏପରି ଜମି ଉପରେ ଅଛି ଯେଉଁଠି ଦୂର ଦୂର ପର୍ଯ୍ୟନ୍ତ କେବଳ ଅନ୍ଧାର ହିଁ ଦେଖାଯାଉଥିଲା। ମୁଁ ଏଇଠିକୁ କିପରି ଆସିଲି? ଇସ୍ମିତ, ତମେ କେଉଁଠି ଅଛ? ସିଏ ଉଠିଲା ଆଉ ଜମି ଉପରେ ପାଦ ରଖିଲା। ଏବେ ସେ କିଛି ପାଦ ଆଗକୁ ହିଁ ବଢ଼ିଥିଲା, ସେତେବେଳେ ଜମି ତଳୁ ଦୁଇଟି ହାତ ବାହାରକୁ ବାହାରିଲା ଆଉ ସେଇ ଦୁଇଟି ହାତ ତାର ଦୁଇଟି ଗୋଡ଼କୁ ଧରିନେଲେ। ସେ ହଠାତ୍ ଜମି ଉପରେ ପଡ଼ିଗଲା। ଏବେ ଦୁଇଟି ହାତ ଆହୁରି ବାହାରକୁ ବାହାରିଲା ଆଉ ସେଇ ଦୁଇଟି ହାତ ମେଘନାର ଦୁଇଟି ହାତକୁ ଧରିନେଲେ। ମେଘନାର ହାତ ଏବଂ ଗୋଡ଼ ବାନ୍ଧି ହୋଇ ରହିଯାଇଥିଲା। ସେ ନିଜକୁ ଛଡ଼ାଇବା ପାଇଁ ଅସଫଳ ଚେଷ୍ଟା କରିଚାଲିଥିଲା। ସେତେବେଳେ ତାର ହିଁ ବୟସର ଜଣେ ଝିଅ ତାକୁ ସାମ୍ନାରୁ ଆସୁଥିବାର ଦେଖାଗଲା। ଏଇ ଝିଅଟିର ପୁରା ଚେହେରା ନୀଳ ପଡ଼ିଯାଇଥିଲା, ଆଖି ଲାଲ ଲାଲ ଚମକୁଥିଲା, ନଖ ମଧ୍ୟ ବହୁତ ଲମ୍ବା ଏବଂ ମୁନିଆ ଥିଲା।
ଚେହେରାରେ ରାଗ ନିଜର ଚରମ ସୀମାରେ ପହଞ୍ଚି ସାରିଥିଲା। ତା ପାଖକୁ ଆସୁଥିବାର ଦେଖି ଏବେ ମେଘନାର ଡର ଆହୁରି ମଧ୍ୟ ଅଧିକ ବଢ଼ିଯାଇଥିଲା। ଛାଡ଼ ମତେ, ଛାଡ଼! ସେଇ ଝିଅଟି ମେଘନାର ପାଖରେ ଆସି ନିଜର ଆଣ୍ଠେଇ ହୋଇ ବସି ପଡ଼ିଲା। ସେ ନିଜର ନଖରେ ମେଘନାର ହାତକୁ ଆଞ୍ଚୁଡ଼ିବା ଆରମ୍ଭ କରିବାକୁ ଲାଗିଲା। ନାଇଁ, ମତେ ଛାଡ଼ିଦିଅ। ମେଘନାର ଦୁଇଟି ଯାକ ହାତକୁ ସେ ଅଧିକ କ୍ଷତାକ୍ତ କରିସାରିଥିଲା। ତାର ଦୁଇଟି ଯାକ ବାହୁରୁ ବହୁତ ରକ୍ତ ବାହାରୁଥିଲା। ତାର ପୁରା ଶରୀର ବହୁତ ଜୋରରେ କମ୍ପୁଥିଲା। ସେଇ ଝିଅଟି ମେଘନାର ପେଟକୁ ମଧ୍ୟ ନିଜ ନଖ ଦ୍ୱାରା ଆଞ୍ଚୁଡ଼ିବାକୁ ଲାଗିଲା। ବଞ୍ଚାଅ! କିଏ ସେ ତମେ? କାହିଁକି ମତେ କଷ୍ଟ ଦେଇ ଚାଲିଛ? ମୁଁ କିଏ ସେ? ଏହା ନିଜ ବାପାଙ୍କୁ ଯାଇ ପଚାରିବ। ସୁରେଶ ସବୁ କିଛି ଜାଣିଛି। ଏପରି କହି ସେ ମେଘନାର ଗଳା ଦବାଇବାକୁ ଲାଗିଲା। ମେଘନାକୁ ସେତେବେଳେ ଆଉ ଗୋଟେ ଶବ୍ଦ ଶୁଣାଯିବାକୁ ଲାଗିଲା।
ମେଘନା, ଉଠ, କ'ଣ ହେଲା ତମକୁ?
ସିଏ ଆଖି ଖୋଲିଲା, ତେବେ ପାଇଲା ଯେ ସେ ନିଜ ରୁମ୍ରେ ଇସ୍ମିତ ସହିତ ଥିଲା। ଆଉ ଲମ୍ବା ଲମ୍ବା ନିଶ୍ୱାସ ନେଇ କହିବାକୁ ଲାଗିଲା, ଇସ୍ମିତ, ଇସ୍ମିତ, ଭଲ ହେଲା ତମେ ମୋତେ ଉଠାଇଦେଲ। ମୋତେ ତ ବହୁତ ଭୟଙ୍କର ସ୍ୱପ୍ନ ଆସିଥିଲା।
ସେସବୁ ତ ଠିକ୍ ଅଛି, କିନ୍ତୁ ତୁମର ଶରୀରରେ ଏସବୁ ଚିହ୍ନ କେମିତି ହେଲା? ଶୋଇବା ଆଗରୁ ତ ତୁମେ ବିଲକୁଲ ଠିକ୍ ଥିଲ।
ତାର କଥା ଶୁଣିବା ପରେ ମେଘନା ଧ୍ୟାନ ଦେବାକୁ ଲାଗିଲା। ଏହା ମୋ ସହିତ କ'ଣ ହେଉଛି? ଏହି ଆଘାତ ତ ସିଏ ମୋତେ ସ୍ୱପ୍ନରେ ଦେଇଥିଲା, ତାପରେ ଇଏ ମୋର ଶରୀରରେ କିପରି ଆସିଲା?
କିଏ ଦେଇଥିଲା? ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ଦେଖିଲି ଯେ ମୁଁ ଗୋଟିଏ ସୁନସାନ ଜାଗାରେ ଅଛି, ଆଉ ଗୋଟିଏ ଭୟଙ୍କର ଝିଅ ନିଜର ମୁନିଆ ନଖ ଦ୍ୱାରା ମୋର ଶରୀରକୁ କ୍ଷତାକ୍ତ କରି ଚାଲିଛି। ସେ ମୋର ଗଳା ମୋତେ ଦବାଉଥିଲା। ସେତେବେଳେ ତମେ ମୋତେ ଉଠାଇଦେଲ।
ୟାର ଅର୍ଥ ଯେଉଁ ଆଘାତ ସିଏ ତମକୁ ସ୍ୱପ୍ନରେ ଦେଇଥିଲା, ଇଏ ତାର ହିଁ ଚିହ୍ନ।
ହଁ, ମୋତେ ବହୁତ ଡର ଲାଗୁଛି ସ୍ମିତ।
ଏହି କଥା ତ ମତେ କହିବାକୁ ଅଦ୍ଭୁତ ଲାଗୁଛି, କିନ୍ତୁ ମତେ ଲାଗୁଛି ଇଏ କୌଣସି ଆତ୍ମା ହୋଇଥିବ। କିନ୍ତୁ ଇଏ କିଏ ତା ଖବର କେମିତି ବାହାର କରିବା?
ସିଏ ମୋତେ କହିଥିଲା ଯେ ତା ବିଷୟରେ ମୋ ବାପାଙ୍କୁ ପଚାରିବି। ବୋଧେ କିଛି ଏପରି ଅଛି ଯାହା ସେ ମୋତେ ଲୁଚାଇ ରଖିଛନ୍ତି।
ଚିନ୍ତା କରନି ତମେ, ଆମେ କାଲି ହିଁ ତୁମର ବାପାଙ୍କୁ ଭେଟିବା। ତାଙ୍କୁ ଭେଟିବା ପରେ ହିଁ ରହସ୍ୟରୁ ପର୍ଦ୍ଦା ଉଠିବ।
ଇସ୍ମିତ ପୁରା ରାତି ମେଘନା ସହିତ ଅନିଦ୍ରା ରହି ହିଁ କଟାଇଦେଲା। ଆଉ ସକାଳ ହେବା ଦ୍ୱାରା ସେ ତାକୁ ନିଜ ସହିତ ନେଇ ସୀତାପୁରରେ ପହଞ୍ଚିଲା, ଯେଉଁଠି ସୁରେଶ ରହି ଆସୁଥିଲା।
ଆରେ ମେଘନା ଝିଅ, ତୁ ଏଇଠି ଅଚାନକ?
ମେଘନା ନିଜ ସହିତ ଘଟିଥିବା ସବୁ ଘଟଣା ଶୁଣାଇବାକୁ ଲାଗିଲା। ସେସବୁ ଶୁଣିବା ପରେ ସୁରେଶର ଚେହେରାର ରଙ୍ଗ ଉଡ଼ିବାକୁ ଲାଗିଲା ଆଉ ଆଖିରେ ଡର ଦେଖାଯିବାକୁ ଲାଗିଲା।
ହେ ଭଗବାନ, ମତେ ତ ବିଶ୍ୱାସ ହିଁ ହେଉନି ଯେ ସେ ଫେରି ଆସିଛି।
ପ୍ଲିଜ ମତେ କୁହନ୍ତୁ ନା ଯେ କ'ଣ ତମେ ଜାଣିଛ ତା ବିଷୟରେ? ସେ ମତେ କାହିଁକି କ୍ଷତ ପହଞ୍ଚାଇବାକୁ ଚାହୁଁଛି?
ତାର ନାମ ହେଲା ଅବନ୍ତିକା। ଏହି କଥା ସେଇ ଦିନର ଅଟେ ଯେବେ ତୁମର ମା ଆଉ ମୋର ବାହାଘରକୁ 3 ବର୍ଷ ବିତି ଯାଇଥିଲା ଆଉ ଆମକୁ କୌଣସି ବି ସନ୍ତାନ ନଥିଲା। ମେଡିକାଲ ରିପୋର୍ଟ ହିସାବରେ ଭୁଲ ତୁମର ମା ଠାରେ ନାହିଁ, ମୋ ଠାରେ ହିଁ ଥିଲା।
ରାତି 12ଟା ବାଜିବାର ସମୟ ଥିଲା। ଜମି ଉପରେ କୁଣ୍ଡ ଜଳୁଥିଲା, ଯାହା ସାମ୍ନାରେ ଜଣେ ତାନ୍ତ୍ରିକ ବସି ରହିଥିଲା। ଗୋଟିଏ ଝିଅ ଯାହାର ହାତ ଗୋଡ଼ ରସି ଦ୍ୱାରା ବନ୍ଧା ହୋଇ ରହିଥିଲା ଆଉ ମୁହଁରେ କପଡ଼ା ବନ୍ଧା ହୋଇଥିଲା, ସେ ଜମି ଉପରେ ବିବଶ ହୋଇ ବସି ରହିଥିଲା। ପାଖରେ ହିଁ ହାତରେ ତଲବାର ନେଇ ସୁରେଶ ଛିଡ଼ା ହୋଇଥିଲା।
ସୁରେଶ, ତୁମେ ଏଇ ଝିଅର ବଳି ଚଢ଼ାଇ ନିଜର କୁଣ୍ଡଲୀରେ ଲଗାଇଥିବା ଦୋଷକୁ ହଟାଇ ଦିଅ, ଆଉ ତୁମକୁ ସନ୍ତାନ ନିଶ୍ଚୟ ହେବ। କିନ୍ତୁ ଗୋଟିଏ କଥା ପୁଣି ଭାବିନିଅ, କ'ଣ ଏହା କରିବା ପାଇଁ ତମର ମନ ଠିକ୍ କହୁଛି?
ସୁରେଶ କିଛି ମଧ୍ୟ ଉତ୍ତର ନ ଦେଇ ତାର ମୁଣ୍ଡକୁ କାଟିଦେଲା।
ଉପାୟ ସମ୍ପନ୍ନ ହେଲା। ଆଉ ତୁମକୁ ଏବେ ଗୋଟିଏ କାମ କରିବାକୁ ହେବ। କେଉଁ କାମ ବାବା? ଏଇ ଝିଅର ଆତ୍ମା ଏପଟେ ସେପଟେ ବୁଲିବା ଆରମ୍ଭ କରିବ। ତୁମର ପ୍ରଥମ ସନ୍ତାନକୁ 3 ମାସ ହେବା ପରେ ତୁମକୁ ଅମାବାସ୍ୟା ରାତିରେ ତାକୁ ଏଠାକୁ ମୋ ପାଖକୁ ଆଣିବାକୁ ହେବ। ମୁଁ ଏହି ଝିଅର ଆତ୍ମାକୁ ଡାକିବି ଆଉ ତୁମକୁ ନିଜ ହାତରେ ତାର ବଳି ଦେବାକୁ ହେବ। ତେବେ ହିଁ ଏହାର ମନସ୍କାମନା ପୂର୍ଣ୍ଣ ହେଇଯିବ ଆଉ ୟାକୁ ମୁକ୍ତି ମିଳିଯିବ। ତାପରେ ତୁମ ଦୁହିଁଙ୍କର ଯେଉଁ ବି ସନ୍ତାନ ହେବ, ତା ଉପରେ କାହାର ବି କୌଣସି ବିପଦ ରହିବନି, ଆଉ ତୁମର ପରିବାର ନିଜ ଜୀବନ ଆରାମରେ ବଞ୍ଚିବ। ଠିକ୍ ଅଛି ବାବା, କୌଣସି ସନ୍ତାନ ନ ହେବା ଠାରୁ ଭଲ ଯେ ମୁଁ ଏହି ଉପାୟ ହିଁ କରିନେବି। ମୁଁ ଏହା ଭାବିଥିଲି ଯେ ମୁଁ ମୋର ପ୍ରଥମ ସନ୍ତାନର ବଳି ନିଶ୍ଚୟ ଦେବି, ଯଦ୍ୱାରା ଅବନ୍ତିକାର ଆତ୍ମାକୁ ମୁକ୍ତି ମିଳିଯିବ ଆଉ ମୋର ପରିବାର ଆଗରେ ଭଲ ରହିବ। କିନ୍ତୁ ଯେବେ ତୁମର ଜନ୍ମ ହେଲା, ତେବେ ତୁମକୁ ଜନ୍ମ ଦେବା ସହିତ ତୁମର ମା ହିଁ ଚାଲିଗଲେ। ତୁମକୁ କୋଳରେ ନେଇକିରି ମୋତେ ଲାଗିଲା ଯେ ଜଣେ ବାପା ନିଜର ଝିଅର ଜୀବନ କେବେ ନେଇପାରିବନି। 3 ମାସ ପୁରା ହେବା ପରେ ସେଇ ତାନ୍ତ୍ରିକ ମୋ ଘରକୁ ଆସିଲା। ତମକୁ ଏହାର ବଳି ଚଢ଼ାଇବାକୁ ହେବ, ନହେଲେ ଯେବେ ଇଏ 18 ବର୍ଷର ହେଇଯିବ, ତାପରେ ଆଗାମୀ ଅମାବାସ୍ୟାରେ ଅବନ୍ତିକାର ଆତ୍ମା ୟାକୁ ମାରିକରି ନିଜର ପ୍ରତିଶୋଧ ନେଇଯିବ ଆଉ ତେବେ ତାକୁ ମୁକ୍ତି ମିଳିଯିବ। ନା, ମୁଁ ୟାକୁ ଏମିତି ମାରିପାରିବିନି, ମୁଁ ୟାର ବାପା। ଏହା ଭାବିକରି ଯେ ବୋଧେ ହୁଏ ଦୂରରେ ରହିଲେ ତୁ ବଞ୍ଚିଯିବୁ, ମୁଁ ପିଲାଦିନରୁ ହିଁ ତୋତେ ବୋର୍ଡିଂ ସ୍କୁଲରେ ପଠାଇ ଦେଇଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସିଏ ତୋ ପର୍ଯ୍ୟନ୍ତ ବୋର୍ଡିଂ ସ୍କୁଲ ପହଞ୍ଚିଯିବ।
ତେବେ ଏବେ ଆମେ ମେଘନାକୁ କେମିତି ବଞ୍ଚାଇ ପାରିବା?
ମୁଁ ଏବେ ସେଇ ତାନ୍ତ୍ରିକ ପାଖକୁ ଯାଉଛି, ବୋଧହୁଏ ତା ପାଖରେ କୌଣସି ଉପାୟ ଥିବ।
ଏତିକି କହି ସୁରେଶ ସେ ଦୁଇ ଜଣଙ୍କୁ ସେଠାରେ ଛାଡ଼ିଦେଇ ଚାଲିଗଲା। ରାତି ସମୟ ଯେପରି ଯେପରି କଟି ଚାଲିଥିଲା, ମେଘନାର ହୃଦୟରେ ଡର ମଧ୍ୟ ବଢ଼ି ବଢ଼ି ଚାଲିଥିଲା। ରାତି ପାଖାପାଖି 11ଟା ବେଳେ ଘରର ସବୁ ଲାଇଟ୍ ଆପେ ଆପେ ବ୍ଲିଙ୍କ ହେବାକୁ ଲାଗିଲା ଆଉ ଅବନ୍ତିକାର ଭୟଙ୍କର ହସ ଶୂନ୍ୟରେ ଗୁଞ୍ଜି ଉଠିବାକୁ ଲାଗିଲା। ମୁଁ ତତେ ନେଇଯିବି ମେଘନା, ନେଇଯିବି। ସେତେବେଳେ ସାମ୍ନାରୁ ସେମାନଙ୍କୁ ଅବନ୍ତିକା ଆସୁଥିବାର ଦେଖାଗଲା। ତୁ ୟାକୁ ଜମା ବଞ୍ଚାଇ ପାରିବୁନି। ଏହା କହି ସିଏ ମେଘନାର ହାତକୁ ଧରିଦେଲା ଆଉ ତାକୁ ଉଠାଇ ଝରକା ବାହାରକୁ ଫୋପାଡ଼ିଦେଲା। ମେଘନା ଝରକାର କାଚକୁ ଭାଙ୍ଗି ବାହାରେ ଆସି ପଡ଼ିଗଲା। ମେଘନାର ଆଖପାଖରେ କାଚର ଟୁକୁଡ଼ା ବିଛେଇ ହୋଇ ପଡ଼ିଥିଲା। ଅବନ୍ତିକା ଗୋଟିଏ ମୁନିଆ କାଚର ଟୁକୁଡ଼ା ଉଠାଇଲା ଆଉ କହିବାକୁ ଲାଗିଲା, ତତେକୁ ଏଥିରେ କାଟି ଛଟପଟ କରାଇ ମାରିବି। ଅବନ୍ତିକା କାଞ୍ଚର ଟୁକୁଡ଼ାକୁ ନେଇ ଆଗକୁ ଯାଉ ହିଁ ଥିଲା, ସେତେବେଳେ ଇସ୍ମିତ ମେଘନା ସାମ୍ନାକୁ ଆସିଗଲା ଆଉ ସେହି ଟୁକୁଡ଼ା ଇସ୍ମିତର ଅଣ୍ଟାରେ ପଶିଗଲା। ଏହି ମଜନୁ ପୁଣି ଥରେ ଆସିଗଲା, ପ୍ରଥମେ ତୁ ହିଁ ମରେ। ଏପରି କହି ସିଏ ଲଗାତାର ଇସ୍ମିତର ଅଣ୍ଟାକୁ ଆକ୍ରମଣ କରିଚାଲିଲା ଆଉ ତାର ପୁରା ଅଣ୍ଟାକୁ ରକ୍ତାକ୍ତ କରିଦେଲା। ଇସ୍ମିତ ପ୍ରତିଟି ଆକ୍ରମଣରେ ଚିତ୍କାର କରୁଥିଲା, କିନ୍ତୁ ମେଘନା ଉପରୁ ହଟୁନଥିଲା। ସିଏ ସମ୍ପୂର୍ଣ୍ଣ ରୂପେ ସାମ୍ନାରେ ରହି ମେଘନାକୁ ସୁରକ୍ଷିତ କରି ରଖିଥିଲା।
ଅବନ୍ତିକା, ରହିଯା।
ଅବନ୍ତିକା ଏବଂ ମେଘନା ତାନ୍ତ୍ରିକ ଆଡ଼କୁ ଦେଖିବାକୁ ଲାଗିଲେ। ତାନ୍ତ୍ରିକର ହାତରେ ସୁରେଶର କଟିଥିବା ମୁଣ୍ଡ ଥିଲା, ଯେଥିରୁ ଏବେ ମଧ୍ୟ ରକ୍ତ ଟପଟପ ହୋଇ ବହୁଥିଲା। ବାପା!
ସୁରେଶ ନିଜର ଆତ୍ମାର ତ୍ୟାଗ ଦେଇଦେଇଛି। ବିଧି ହିସାବରେ ଏବେ ତୋର ପ୍ରତିଶୋଧ ପୁରା ହେଇଯାଇଛି। ତୁ ମେଘନାର ଜୀବନ ନେବାକୁ ଦରକାର ନାହିଁ। ଏବେ ତୋତେ ମୁକ୍ତି ମିଳିଯିବ।
ଏହା ଶୁଣିକରି ଅବନ୍ତିକା ତାନ୍ତ୍ରିକର ପାଖକୁ ଆସିଲା। ସେ ସୁରେଶର କଟିଥିବା ମୁଣ୍ଡ ତାଠାରୁ ଛଡ଼ାଇ ନେଲା ଆଉ ତାକୁ ଜମି ଉପରକୁ ଫୋପାଡ଼ି ଦେଇ ଶୈତାନୀ ଅନ୍ଦାଜରେ ହସିବାକୁ ଲାଗିଲା। ସେ ସୁରେଶର ମୁଣ୍ଡକୁ ନିଜ ଗୋଡ଼ରେ ଦଳିଦେଲା ଆଉ ତାପରେ ସେଠାରୁ ଅଦୃଶ୍ୟ ହୋଇଗଲା। ମୋ କାରଣରୁ ବାପାଙ୍କର ମୃତ୍ୟୁ ହେଲା।
ଆଉ ତମକୁ ମଧ୍ୟ କେତେ କଷ୍ଟ ସହ୍ୟ କରିବାକୁ ପଡ଼ିଲା।
ତୁମେ ନିଜ ନିଜକୁ ଦୋଷ ଦିଅନି। ବୋଧହୁଏ କାହାଣୀର ଅନ୍ତ ଏମିତି ହିଁ ହେବାକୁ ଥିଲା।
ଇସ୍ମିତ ମେଘନାକୁ ଜୋରରେ କୁଣ୍ଢେଇ ଧରିଲା ଆଉ ମେଘନାକୁ ମଧ୍ୟ ଇସ୍ମିତକୁ କୁଣ୍ଢାଇ କରି ଶାନ୍ତି ମିଳିଲା।